ଦେବିକି ମୋ ପୁଅକୁ ଭିକ ମାଗିଲା ଭଳିଆ ଥାନା ଆଇଆଇସିକି ମାଗିଛି, ମୋତେ ପିଲା ଦିଆଯାଇନି।
ମାଉସୀ।
ମାଉସୀ କୁହ।
ଯେ ଆପଣଙ୍କର ଯୋଉ ପିଲା ଏଠିକି ଆସିଛି, ଆପଣଙ୍କ ପୁଅ ହେବେ ନା କ'ଣ ହେବେ ସେ? କେତେ ଦିନ ହେଲା ପୋଲିସ ଆଣିଥିଲେ?
4 ଦିନ ହେଲା ଆଣିଛି।
କ'ଣ ପାଇଁ ଆଣିଥିଲେ?
ମୋ ବୋଉ କୁଆଡ଼େ 25 ତାରିଖରେ ଯାଇଛି ବୋଲି ମୁଁ ଯାଇଛି, 15 ତାରିଖ।
15 ତାରିଖରେ 15 ତାରିଖ ଦିନ।
ଟିକେ ଜୋରେ କୁହ।
ତାରିଖ ସଂକ୍ରାନ୍ତି ଦିନ କୁଆଡ଼େ ଯାଇଛି ବୋଲିକିରି କେସ୍ ଦେଲି।
ବୁମଟା ତଳକୁ ଟିକେ ରଖ। ସେଇ ବୁମଟା ତଳୁ ରଖ।
16 ତାରିଖରେ ଖୋଜିକି ନ ପାଇବାରୁ 16 ତାରିଖରେ ମିସିଂ କେସ୍ ଦେଲି। ମୋ ବୋଉକୁ ପୋଲିସ ଖୋଜିଲାନି। ଆମକୁ କହିଲା, ବାରମ୍ବାର ଫୋନ୍ କଲାଠୁ କହିଲା ଲୋକେସନ୍ ଦେଖାଉଛି, ଏଇ ଜାଗାକୁ ଯାହା ଖୋଜିବ ତମେ ନିଜେ। ଖୋଜି ପାଇଲିନି। କ୍ୟାମେରାରେ ମୁଁ କହିଲି ଜିଆରପି ପୋଲିସକି କହିକିରି କ୍ୟାମେରା ଦେଖିଲି, ବୋହୂ ଯାଉଛି। ମୁଁ ତାକୁ ଏଠି ଦେଖିଲି କ୍ୟାମେରାରେ। ଆସିକି ପୋଲିସ କହିଲି, ଷ୍ଟେସନରେ ବୋହୂକୁ ଦେଖିକି ଆଇଲୁ ସେ ଯାଉଥିଲା ବୋଲିକିରି। 3 ଦିନରେ ବୋହୂକୁ ସେ ତଥାପି ଖୋଜିଲେନି କି ଆମକୁ କହିଲେନି ତ କି ଗଲେନି।
ସାର୍, ବୁମଟା ଇଏ।
ତାପରେ 3 ଦିନରେ ଅଲଗା କେଉଁଠି ଗୋଟେ ଡେଡ୍ ବଡ଼ି ପାଇକି ଆଣିକିରି ଆମକୁ ଜବରଦସ୍ତ କରି କହିଲେ, ଏଇଟା ତମ ବୋହୂ, ଏଇଟା ତମ ଡେଡ୍ ବଡ଼ି। ଆମକୁ କହିଲୁ ନାହିଁ, ଏଇଟା ଆମ ବୋହୂ ନୁହଁ। ଆମ ବୋହୂ ମୁହଁ ଲମ୍ବା, ୟାର ଗୋଲ ମୁହଁ, ଏଇଟା ଆମ ବୋହୂ ନୁହଁ। ନା ହଁ, ତମ ବୋହୂ।
ବୁମଟା ତଳୁ ରଖ।
ଜବରଦସ୍ତ କରିକିରି
କିଏ କହିଲା? କିଏ ଜବରଦସ୍ତି କରେଇଲା?
I I I I ଜବରଦସ୍ତ କହିଲା, ହଁ ତମ ବୋହୂ ମିଶି ଯାଉଛି। ମୁଁ କହିଲି ନାଇଁ, ମୁହଁ ମିଶୁନି, ସେ ମୋ ବୋହୂ ନୁହଁ। ମୋତେ ଜବରଦସ୍ତ କଲା, ମୋତେ ନେଇକି ହେପଟ ଘରେ ଅଲଗା ଜାଗାରେ ରଖିଲା। ମୋ ପୁଅକୁ ଜବରଦସ୍ତ ବାଡ଼େଇକିରି ରାଜି କରେଇଛି, କହ ହଁ ତୋ ଡେଡ୍ ବଡ଼ି, ତୋ ସ୍ତ୍ରୀ ବୋଲି ହଁ କର, ହଁ ମାନେ। ମୋ ପୁଅକୁ ବାଡ଼େଇକିରି, ତା ମୁଣ୍ଡକୁ ବାଡ଼େଇକିରି ମୋ ପୁଅକୁ ମେଡ଼ିକାଲରେ ପକେଇଛି। ମୋ ପୁଅକୁ ପୁଅ ଦବ ମୋତେ। ମୋ ପୁଅକୁ ମେଡ଼ିକାଲରେ ପକେଇଛନ୍ତି, ମୋତେ ବାହାର ରହୁଛନ୍ତି। ତମ ପୁଅ ଯାଇଛି ଖୋଜିବାକୁ ତମ ବୋହୂକୁ, ମୋତେ 4 ଦିନ ହେଲା ଦେଖା କରେଇ ଦେଉନାହାନ୍ତି। ମୋ ପୁଅ ପାଇଁ ଖାଇବା ନେଇକି ଆଇଲେ, କୁଆଡ଼େ ଅଛି ସେ ପୋଲିସ ସାଙ୍ଗରେ କଥା ହେଇଛି, ସେ ପୋଲିସ ସାଙ୍ଗରେ ଭିଡ଼ିଓ କଲରେ କଥା ହେଇଛି।
ତମ ବୋହୂ କୋଉଠି ଅଛି?
ତଥାପି ମୋ ପୁଅକୁ ଲୁଚେଇକିରି ମାରିକିରି କୋଉଠି ବାଡ଼େଇକି।
ଆପଣ ପୁଅ ବର୍ତ୍ତମାନ ଅଛନ୍ତି ତ?
ମୋ ପୁଅ କୋଉଠି ଅଛି ମୁଁ ଜାଣିନି, ମୋତେ ଦେଖେଇ ନାହାନ୍ତି। ମୋ ପୁଅକୁ ବାଡ଼େଇକିରି କୋଉଠି ପକେଇଛନ୍ତି, କୋଉଠି ଲୁଚେଇକି ରଖିଛନ୍ତି, ମୋତେ ଏପର୍ଯ୍ୟନ୍ତ ଦେଖେଇ ନାହାନ୍ତି, କହିନାହାନ୍ତି ମୋତେ। ଗୋଟେ ପୋଲିସ କହୁଛି ପଳା, କାଲି ଆସିବ, ତମ ପୁଅକୁ କଥା କରେଇ।
ପୁଅକୁ କେତେ ଦିନ ହେଲାଣି ଦେଖିନାହାନ୍ତି?
ମୋ 4 ଦିନ ହେଲା ମୋ ପୁଅକୁ ଦେଖିନି। ମୋ ପୁଅକୁ 4 ଦିନ ହେଲା ଦେଖିନି।
ଖୁସ ଆଙ୍ଗୁଠିଟା ଖୁସ।
ମୋ ପୁଅ ପାଇଁ ଖାଇବା ନେଇକି ଆଇଲି, ମୋତେ କହିଲେ ନାଇଁ।
ବୋହୂ କାହିଁକି ପଳେଇଲା ମାଉସୀ?
ତମେ ବୋହୂ କାହିଁକି ଗଲା, କ'ଣ ପାଇଁ ଗଲା, ଏଗୁଡ଼ାକ ପୋଲିସ ମୁଁ ଜାଣିନି ବୋଲିକି ଏବେ ଥାନାରେ କେସ୍ ଦେଲି।
ଛାଡ଼ ସେଟା।
ମୋ ବୋହୂକୁ କିଏ ନେଇଯାଇଛି କି କୁଆଡ଼େ ଯାଇଛି, କାହା ସାଙ୍ଗରେ କି କୋଉଠି ମରିଛି କି ବଞ୍ଚିଛି, ତାକୁ ଟିକେ ମିଶିକି କେସ୍ ମୁଁ ଦେଲି। ପୋଲିସ ନ ଖୋଜିକିରି ଅନ୍ୟ ଡେଡ୍ ବଡ଼ି ଆଣିକିରି ଆମକୁ।
ଭାଇ ତମ।